ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ସୂର୍ପଣଖା ଚରିତ୍ରର ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ସୂର୍ପଣଖା ସମ୍ପର୍କରେ କିଭଳି ଭାବରେ ସେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ପାଖକୁ ସେ ପଞ୍ଚବଟୀରେ ସେଠାରେ ଯାଇଥିଲେ ଏବଂ ତାଙ୍କର କିଭଳି ଭାବରେ ନାସାକର୍ଣ୍ଣ ଛେଦନ ହୋଇଥିଲା ଏବଂ ସେ ତାଙ୍କର ଯେଉଁ ତାଙ୍କର ଅପମାନର ବା ତାଙ୍କର ଯେଉଁ ପତି, ତାଙ୍କର ସ୍ୱାମୀଙ୍କୁ ଯେଉଁକି ବିଦ୍ୟୁତ୍ ତାଙ୍କୁ ରାବଣ ବଧ କରିଥିଲେ ଏବଂ ତାର ସେ ପ୍ରତିଶୋଧ ସେ କିଭଳି ଭାବରେ ନେବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ରାବଣ ବଂଶର ବିନାଶ ହୋଇଥିଲା ରାମଙ୍କ ଦ୍ୱାରା, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ସୂର୍ପଣଖା ସେ ପୂର୍ବ ଜନ୍ମରେ କିଏ ଥିଲେ ଏବଂ ସେ ପୂର୍ବ ଜନ୍ମରେ କିଏ ଥିଲେ, ଯାହାଫଳରେ କି ସେ ପରମବ୍ରହ୍ମ ଶ୍ରୀରାମଚନ୍ଦ୍ରଙ୍କୁ ବା ଭଗବାନ ବିଷ୍ଣୁଙ୍କର ଅବତାର ରାମଙ୍କର ଦର୍ଶନ ଲାଭର ସେ ସୁଯୋଗ ପାଇଥିଲେ। ତେଣୁ ଆମେ ଯଦି ଦେଖିବା, ସୂର୍ପଣଖା ଚରିତ୍ର ଦେଖିବା, ସୂର୍ପଣଖା ଜଣେ ରାକ୍ଷସୀ ପ୍ରକୃତିର ଏବଂ ଅନୀତି ଅତ୍ୟାଚାର କରୁଥିବା ଜଣେ ମହିଳାର ପ୍ରକୃତି ଆମ ମନକୁ ଆସେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ରାକ୍ଷସୀ ପ୍ରକୃତି ପୂର୍ବରୁ ବା ଏଇ ଯେଉଁ ସୂର୍ପଣଖା ଯେଉଁ ରାକ୍ଷସୀ ଭାବରେ ଜନ୍ମ ହେଲେ, ତା ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ତା ପୂର୍ବରେ ସେ ଜଣେ ସୁନ୍ଦରୀ ଅପ୍ସରା ଥିଲେ। ସୂର୍ପଣଖା ଜଣେ ସୁନ୍ଦରୀ ଅପ୍ସରା ଥିଲେ। ସେ ଇନ୍ଦ୍ରଙ୍କ ଭୁବନରେ ସ୍ୱର୍ଗପୁରର ଏକ ଅନୁପମା ସୁନ୍ଦରୀ ଅପ୍ସରା ଥିଲେ ଏବଂ ସେଇ ଯେଉଁ ଅପ୍ସରାଙ୍କର ନାମ ଥିଲା ନୟନତାରା। ଇନ୍ଦ୍ରଙ୍କର ସଭାରେ 1000ରୁ ଅଧିକ ଅପ୍ସରା ଅଛନ୍ତି। ସେଥିମଧ୍ୟରୁ 101 ଜଣ ଅଛନ୍ତି ପ୍ରମୁଖ, ତା ମଧ୍ୟରୁ ମଧ୍ୟ 11 ଜଣ ପ୍ରମୁଖ ଅଛନ୍ତି। କିନ୍ତୁ ସେ 101 ଜଣଙ୍କ ମଧ୍ୟରେ ଏଇ ନୟନତାରା ମଧ୍ୟ ଜଣେ ସୁନ୍ଦରୀ ଅପ୍ସରା ଏବଂ ଅନ୍ୟ ଅପ୍ସରା ଯେଉଁ ଉର୍ବଶୀ, ମେନକା, ରମ୍ଭା, ତିଳୋତ୍ତମା, ପୁଞ୍ଜିକାସ୍ଥଳା, ଏଇସବୁ ଯେଉଁ ଅପ୍ସରାମାନଙ୍କ ଯେଉଁ ପ୍ରଧାନ ଅପ୍ସରା, ସେମାନଙ୍କ ଭଳି ମଧ୍ୟ ଏଇ ଯେଉଁ ନୟନତାରାଙ୍କୁ ମଧ୍ୟ ସେଇଭଳି ସମ୍ମାନ ତାଙ୍କୁ ପ୍ରଦାନ କରାଯାଉଥିଲା। ସେଇଭଳି ସମ୍ମାନ ମଧ୍ୟ ସେ ଇନ୍ଦ୍ରଲୋକରେ ପାଉଥିଲେ। ଏଭଳି କ'ଣ ହେଲା, ଥରେ ଇନ୍ଦ୍ର ସଭାରେ ତାଙ୍କ ଇନ୍ଦ୍ରଙ୍କର ତ ଅମରାବତୀରେ ତାର ସୁଧର୍ମ ସଭା ରହିଛି। ସେ ସୁଧର୍ମ ସଭା ବସିଲେ ସେଠାରେ ଅପ୍ସରାମାନେ ନୃତ୍ୟ କରନ୍ତି, ସମସ୍ତେ ଉପଭୋଗ କରନ୍ତି। ବିଶେଷ କରି ଇନ୍ଦ୍ର ସେଇ ଯେଉଁ ନୃତ୍ୟକୁ ଭଲ ଭାବରେ ଉପଭୋଗ କରନ୍ତି। ଏଇଭଳି ଭାବରେ ନୃତ୍ୟ ଚାଲିଥିବା ସମୟରେ ଦିନେ କ'ଣ ହେଲା, ଏଇ ଯେଉଁ ଅପ୍ସରା ନୟନତାରା ସେ କ'ଣ ହେଲା, ତାର ନୟନକୁ ଏଭଳି ଭାବରେ ଭଙ୍ଗୀରେ ସେ ନଚେଇଲେ, ଯାହାଫଳରେ କି ଇନ୍ଦ୍ର ମଧ୍ୟ ବିଚଳିତ ହୋଇପଡ଼ିଲେ। ସେ କାମୁକ ଚାହାଣୀରେ ତାଙ୍କର ଯେଉଁ ନୟନ ବା ତାଙ୍କର ଆଖିକୁ ଏଭଳି ଭାବରେ ସେ ତାଙ୍କର ଅଙ୍ଗଭଙ୍ଗୀ ପ୍ରଦର୍ଶନ କଲେ, ଯାହାଦ୍ୱାରା ଇନ୍ଦ୍ର ମଧ୍ୟ ବିଚଳିତ ହୋଇପଡ଼ିଲେ ଏବଂ ତାଙ୍କର ସେଇ ଯେଉଁ ନୟନତାରା ପ୍ରତି ସେ ଆକର୍ଷିତ ହୋଇପଡ଼ିଲେ ଏବଂ ଯାହାଫଳରେ କି ସେ ଯେଉଁ ନୟନତାରାକୁ ଅନ୍ୟ ଯେଉଁ ପ୍ରମୁଖ ଅପ୍ସରାମାନଙ୍କ ସହିତ ଏହାକୁ ମଧ୍ୟ ତାଙ୍କର ଯେଉଁ ଶ୍ରେଷ୍ଠ ପ୍ରେୟସୀ ଭାବରେ ମଧ୍ୟ ଇନ୍ଦ୍ର ତାଙ୍କୁ ରଖିଲେ। ତେଣୁ ଏଇଭଳି ଭାବରେ ନୟନତାରା ସେ ଇନ୍ଦ୍ରଙ୍କର ଯେଉଁ ଶ୍ରେଷ୍ଠ ବା ତାଙ୍କର ଯେଉଁ ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅପ୍ସରାମାନଙ୍କ ମଧ୍ୟରେ ସେ ସ୍ଥାନ ପାଇଲେ। ତାପରେ କ'ଣ ହେଲା ନା, ଥରେ କ'ଣ ହେଲା ନା, ପୃଥିବୀ ଲୋକରେ ଜଣେ ଋଷି ଥିଲେ, ତାଙ୍କର ନାମ ହେଉଛି ବଜ୍ରା ଋଷି। ସେ ବଜ୍ରା ଋଷି ସେ ପୃଥିବୀ ପୃଷ୍ଠରେ କଠୋର ତପସ୍ୟାରେ ମଗ୍ନ ରହୁଥିଲେ। ଇନ୍ଦ୍ର ଭୟଭୀତ ହୋଇପଡ଼ନ୍ତି କେତେବେଳେ ନା, ଯେତେବେଳେ କୌଣସି ଋଷି ଯେତେବେଳେ କଠୋର ତପସ୍ୟା କରିବେ ମର୍ତ୍ତରେ, ସେତେବେଳେ ଇନ୍ଦ୍ର ଭୟଭୀତ ହୋଇପଡ଼ିବେ। ତାର କାରଣ ହେଉଛି କ'ଣ ନା, ସେ ଯଦି ତପସ୍ୟାରେ ସିଦ୍ଧି ଲାଭ କରିବେ, ତାହେଲେ ନିୟମ ଅନୁଯାୟୀ ତାଙ୍କୁ ଇନ୍ଦ୍ର ଆସନ ତାଙ୍କୁ ପ୍ରଦାନ କରାଯିବ। ତେଣୁ ଏ ଯେଉଁ ବଜ୍ରା ଋଷି ଯେତେବେଳେ ପୃଥିବୀ ପୃଷ୍ଠରେ କଠୋର ତପସ୍ୟା କରୁଛନ୍ତି, ସେତେବେଳେ ତ୍ରିଭୁବନରେ ମାନେ ଭୂକମ୍ପ ଭଳି ସୃଷ୍ଟି ହେଉଛି ଏଭଳି ଭାବରେ ତାଙ୍କର ତପସ୍ୟା ପ୍ରଭାବରେ। ସେତେବେଳେ ଇନ୍ଦ୍ରଙ୍କର ଆସନ ମଧ୍ୟ ସେତେବେଳେ ଟଳମଳ ହେବାକୁ ଲାଗିଲାଣି ତାଙ୍କର ଯେଉଁ ଏଭଳି କଠୋର ତପସ୍ୟାରେ। ତେଣୁ ଇନ୍ଦ୍ର ସେତେବେଳେ ବିଚଳିତ ହୋଇପଡ଼ିଲେ ଯେ କିଭଳି ଭାବରେ ଏଇ ଯେଉଁ ବଜ୍ରା ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବାକୁ ପଡ଼ିବ, ନହେଲେ ସେ ଯଦି ତପସ୍ୟାରେ ସିଦ୍ଧି ଲାଭ କରିବେ, ତାହେଲେ ଦେବତାମାନେ ଯେଉଁ ନିୟମ ଅନୁଯାୟୀ ଦେବତାମାନେ ତାଙ୍କଠାରୁ ଇନ୍ଦ୍ର ଆସନ ଛଡ଼େଇ ନେଇ ଏ ବଜ୍ରା ଋଷିଙ୍କୁ ଇନ୍ଦ୍ର ଆସନ ପ୍ରଦାନ କରିବେ, ତାର ନିୟମ ରହିଛି। ତେଣୁ ସେ କ'ଣ କଲେ, ତାଙ୍କର ଏଇ ଯେଉଁ ଅପ୍ସରା ଯେଉଁ ନୟନତାରାଙ୍କୁ ପଠାଇଲେ ଯେ ତୁମେ ବଜ୍ରା ଋଷିଙ୍କର ତପସ୍ୟାକୁ ଭଙ୍ଗ କର। ଏଇ ଯେଉଁ ଇନ୍ଦ୍ରଙ୍କର ଆସନ, ଯେଉଁ ଇନ୍ଦ୍ରଙ୍କର ଆଦେଶ ପାଇବା ମାତ୍ରେ ନୟନତାରା ଯେଉଁ ମର୍ତ୍ତ ଲୋକକୁ ଗଲେ, ଯେଉଁଠାରେ ଏ ଯେଉଁ ବଜ୍ରା ଋଷି ତପସ୍ୟାରେ ମଗ୍ନ ରହୁଛନ୍ତି, ସେଠାକୁ ଗଲେ। ସେ ବିଭିନ୍ନ ପ୍ରକାରର ନୃତ୍ୟ ଭଙ୍ଗୀ କଲେ, ନୃତ୍ୟ ଏବଂ ବିଭିନ୍ନ ପ୍ରକାର ତାଙ୍କର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି, ନୃତ୍ୟ ଗୀତ କରି ସେ ବଜ୍ରା ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କଲେ। ଏଇଭଳି ଭାବରେ ବହୁତ ଥର ପ୍ରୟାସ କରିବା ପରେ ସେ ସଫଳ ହେଲେ। ବଜ୍ରା ଋଷିଙ୍କର ତପସ୍ୟା ଭଙ୍ଗ ହେଲା। ତପସ୍ୟା ସିନା ଭଙ୍ଗ ହେଲା, ହେଲେ କ'ଣ ହେଲା ଯେ ବଜ୍ରା ଋଷି ସେତେବେଳେ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ତୁ କିଏ, ତୁ କାହିଁକି ମୋର ତପସ୍ୟା ଭଙ୍ଗ କଲୁ? ସେତେବେଳେ କ୍ରୋଧାନ୍ୱିତ ହୋଇ ଯେତେବେଳେ ତାଙ୍କୁ ଅଭିଶାପ ଦେବା ମୁଦ୍ରାରେ ଯେତେବେଳେ ସେ ରହିଲେ, ସେତେବେଳେ ଏଇ ଯେଉଁ ଅପ୍ସରା ନୟନତାରା ସେ ପ୍ରଚଣ୍ଡ ଭାବେ ଭୟଭୀତ ହୋଇପଡ଼ିଲେ। ସେ ଭୟଭୀତ ହୋଇପଡ଼ିଲେ। ସେତେବେଳେ ବଜ୍ରା ଋଷି ତାଙ୍କ କଣ୍ଠରୁ ମଧ୍ୟ ଅଭିଶାପ ବାହାରିଲା ଯେ ତୁ ଏଭଳି ଦୁଃସାହସ କିଭଳି ଭାବରେ କଲୁ ଯେ ମୋର ତପସ୍ୟା ଭଙ୍ଗ କରିବା ପାଇଁ? ମୁଁ ତୋତେ ଅଭିଶାପ ଦେଉଛି, ତୁ ରାକ୍ଷସ ଯୋନି ପ୍ରାପ୍ତ ହ, ତୁ ରାକ୍ଷସ ଯୋନି ପ୍ରାପ୍ତ ହ। ଯେତେବେଳେ ରାକ୍ଷସ ଯୋନି ପ୍ରାପ୍ତ ହୁଅ ବୋଲି ତାଙ୍କୁ ଅଭିଶାପ ଦେଲେ, ଏ ନୟନତାରା ଅପ୍ସରା ସେଇ ଯେ ବଜ୍ରା ଋଷିଙ୍କର ପାଦ ତଳେ ପଡ଼ିଗଲେ, କାକୁତି ମିନତି ହେଲେ ଯେ ପ୍ରଭୁ, ଏ ଦୋଷ ଇଏ ମୁଁ ଇନ୍ଦ୍ରଙ୍କର ଆଦେଶ ପାଳନ କରୁଛି, ମୋର ଏଥିରେ ଦୋଷ ନାହିଁ। ମୁଁ ପ୍ରଭୁଙ୍କର ଆଦେଶ ପାଳନ କରି ଆପଣଙ୍କର ତପସ୍ୟା ଭଙ୍ଗ କରିବାକୁ ଆସିଥିଲି। ଆପଣ ମୋତେ କ୍ଷମା କରନ୍ତୁ, ଏ ଅଭିଶାପ ଫେରାଇ ନିଅନ୍ତୁ। ବଜ୍ରା ଋଷିଙ୍କର ହୃଦୟ ଟିକେ ତରଳିଗଲା ଯେତେବେଳେ ସେ କାକୁତି ମିନତି ହେଲେ ଏବଂ ସେ ଜାଣିଲେ ଇନ୍ଦ୍ର ତାଙ୍କୁ ପଠାଇଛନ୍ତି, ଭୟଭୀତ ହୋଇ ଇନ୍ଦ୍ର ତାଙ୍କୁ ପଠାଇଛନ୍ତି। ତେଣୁ ସେ କହିଲେ ଯେ ତୋର ଯେଉଁ ତୁ ଅଭିଶାପ ତ ଅନ୍ୟଥା ହେବାର ନାହିଁ। ଥରେ ଅଭିଶାପ ବାହାରିଛି ମାନେ ତା ଅନ୍ୟଥା ହେବାର ନାହିଁ, ତା ତ ଫଳିବ। କିନ୍ତୁ ତାର ଗୋଟେ ପ୍ରତିକାର ମଧ୍ୟ ମୁଁ କହୁଛି। କ'ଣ ନା, ସେଇ ରାକ୍ଷସୀ ଜନ୍ମରେ ମଧ୍ୟ ତୁ ପରମବ୍ରହ୍ମ ଭଗବାନଙ୍କର ଦର୍ଶନ ଲାଭର ସୁଯୋଗ ପାଇପାରିବୁ। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ଭଗବାନ ଶ୍ରୀ ଭଗବାନ ବିଷ୍ଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହେବେ, ସେତେବେଳେ ତୁ ତାଙ୍କର ଦର୍ଶନ ଲାଭର ସୁଯୋଗ ପାଇବୁ ଏବଂ ଶେଷନାଗଙ୍କର ଅବତାର ଯେଉଁ ଲକ୍ଷ୍ମଣ, ସେ ମଧ୍ୟ ଅବତୀର୍ଣ୍ଣ ହେବେ, ତାଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବୁ। ତାପରେ ଜଗତଜନନୀ ଯିଏକି ଦେବୀ ସୀତା ରୂପରେ ଅବତୀର୍ଣ୍ଣ ହେବେ, ତାଙ୍କର ମଧ୍ୟ ତୁ ସାନ୍ନିଧ୍ୟ ଲାଭ କରିବୁ। ଯେଉଁମାନଙ୍କୁ ଦର୍ଶନ କରିବା ପାଇଁ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, ତଥାପି ପରମବ୍ରହ୍ମଙ୍କର ଦର୍ଶନ ପାଇପାରୁନାହାନ୍ତି, କିନ୍ତୁ ତୁ ସେଇ ସୌଭାଗ୍ୟ ତୁ ପ୍ରାପ୍ତ ହୋଇପାରିବୁ। ଏଇଭଳି ଭାବରେ ଯେତେବେଳେ ଅଭିଶାପ ପାଇଲେ, ସେତେବେଳେ ଏଇ ଯେଉଁ ନୟନତାରା ଇନ୍ଦ୍ରଲୋକକୁ ଫେରି ଆସିଲେ। ଇନ୍ଦ୍ରଙ୍କୁ ଜଣାଇଲେ, ଏଇଭଳି ଭାବରେ ଆପଣ ମୋତେ ପଠେଇଲେ ଯେଉଁ ବଜ୍ରା ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ, ମୁଁ ତପସ୍ୟା ଭଙ୍ଗ କଲି, କିନ୍ତୁ ଋଷିଙ୍କ ଦ୍ୱାରା ମୁଁ ଅଭିଶାପଗ୍ରସ୍ତ ହେଲି ଏଇଭଳି ରାକ୍ଷସୀ ଯୋନିରେ ଜନ୍ମ ହେବା ପାଇଁ। ଇନ୍ଦ୍ର ତାଙ୍କୁ କହିଲେ, ହଉ ତୁ ଯା, ଅଭିଶାପ ତ ମିଳିଛି ମାନେ ଭୋଗ କରିବାକୁ ପଡ଼ିବ। ତୁ ଅପ୍ସରା ଶରୀର ତ୍ୟାଗ କରି ତୁ ମର୍ତ୍ତ ଲୋକକୁ ଯା। ସେତେବେଳେ ଏ ଗଲେ, ମର୍ତ୍ତ ଲୋକକୁ ଗଲେ। ମର୍ତ୍ତ ଲୋକକୁ ଯାଇ ସେ ନିକଷା, ଯେଉଁ ରାକ୍ଷସୀ ନିକଷା ବା ତାଙ୍କର ଆଉ ଗୋଟେ ନାମ କୈକେସୀ, ଏବଂ ତାଙ୍କର ଯେଉଁ ପିତା ହେଉଛନ୍ତି ଯେଉଁ ବିଶ୍ରବା ଋଷି, ସେ ବିଶ୍ରବା ଋଷି ଏବଂ କୈକେସୀଙ୍କ ଠାରୁ ସେ ରାକ୍ଷସୀ ରୂପରେ ଜନ୍ମଗ୍ରହଣ କରିବେ। କାରଣ ଏଇ ଯେଉଁ ନିକଷା ହେଉଛି ଏ ରାକ୍ଷସୀ, ସେ ଯେଉଁ ସୁମାଳି ରାକ୍ଷସଙ୍କର ଏବଂ ତାଡ଼କାଙ୍କର ସେ କନ୍ୟା। ଏବଂ ଯେତେବେଳେ ପାତାଳ ଲୋକରେ ଥିଲେ ସୁମାଳି ତାଙ୍କର କନ୍ୟାକୁ ନେଇ ଭଗବାନ ବିଷ୍ଣୁ ଯେତେବେଳେ ଆକ୍ରମଣ କଲେ ଅସୁରମାନଙ୍କ ଉପରେ, ସେତେବେଳେ ସମସ୍ତେ ଅସୁରମାନେ କିଏ ସମୁଦ୍ରରେ, କିଏ ପାତାଳରେ ଏଇଭଳି ଲୁଚି ରହିଥିଲେ। ତେଣୁ ଏଇ ଯେଉଁ କୈକେସୀ, ତାକୁ ତାଙ୍କର ପିତା ସୁମାଳି ସେ ପାତାଳପୁରରେ ଲୁଚି ରହିଥିଲେ ଏବଂ ସେ ତାଙ୍କର ଯେଉଁ କନ୍ୟାକୁ ପଠେଇଲେ ଯେ ତୁ ମର୍ତ୍ତଲୋକକୁ ଯାଇ ବିଶ୍ରବା ଋଷିଙ୍କୁ ବିବାହ କର, ଯାହାଦ୍ୱାରା ତୋର ଯେଉଁ ପୁତ୍ର ରାକ୍ଷସ ପୁତ୍ର ସୃଷ୍ଟି ହେବ ଏବଂ ରାକ୍ଷସ ବଂଶ ମଧ୍ୟ ପୁଣି ସୃଷ୍ଟି ହେବ ଏବଂ ତାର ଯେଉଁ ରାକ୍ଷସ ବଂଶ ବଜାଇ ରହିବ। ତେଣୁ ସେ ଯାଇଥିଲା କୈକେସୀ ଯାଇ ସେ ଅବେଳରେ ମାନେ ଅସମୟରେ ଯାଇ ସେ କସ ଯେଉଁ ବିଶ୍ରବା ଋଷିଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ କାକୁତି ମିନତି କରିବା ପରେ ବିଶ୍ରବା ଋଷି ମଧ୍ୟ ରାଜି ହୋଇଥିଲେ, ତାଙ୍କୁ ବିବାହ କଲେ। ଏବଂ ବିଶ୍ରବା ଋଷି ଗୋଟେ ସତର୍କ କରାଇଦେଲେ ଯେ ତୁମେ ଯେଉଁ ଅବେଳରେ ବା ଖରାପ ବେଳାରେ ବା ଯେଉଁ ଗୋଧୂଳି ବେଳାରେ, ଯେଉଁଠି ରାକ୍ଷସମାନେ ବିଚରଣ କରିବାର ସମୟ, ସେହି ସମୟରେ ତୁମେ ମୋ ନିକଟରେ ପହଞ୍ଚିଲ ଏବଂ ପ୍ରଣୟ ନିବେଦନ କଲ, ଏହି କାରଣରୁ ତୁମର ରାକ୍ଷସ ପୁତ୍ର ଜନ୍ମ ହେବ, ରାକ୍ଷସ ପୁତ୍ର ଜନ୍ମ ହେବ। ସେଇ କାରଣରୁ ତାଙ୍କର ଯେଉଁ ରାବଣ, କୁମ୍ଭକର୍ଣ୍ଣ ଏଇ ରାକ୍ଷସ ଦୁଇ ପୁତ୍ର ଜନ୍ମ ହେଲେ। ତାପରେ ରାକ୍ଷସୀ କନ୍ୟା ଜନ୍ମ ହେଲେ ଏଇ ଯେଉଁ ସୂର୍ପଣଖା। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ରାକ୍ଷସୀ ଭାବରେ ଏଇ ଯେଉଁ ସୂର୍ପଣଖାର ଜନ୍ମ ହୋଇଥିଲା, ସେ ଅପ୍ସରା ଥିଲେ ଏବଂ ଯେଉଁ ଅଭିଶାପ କାରଣରୁ ଏଇଭଳି ଭାବରେ ରାକ୍ଷସୀ ଭାବରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ଯେତେବେଳେ ସେ ମଧ୍ୟ ଭଗବାନ ରାମଙ୍କୁ ଯେତେବେଳେ ରାକ୍ଷସୀ ରୂପରେ ଜନ୍ମଗ୍ରହଣ କଲେ, ସେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ପତି ରୂପରେ ପାଇବା ପାଇଁ ମଧ୍ୟ ସେ ଆଉ ଗୋଟେ ଭୁଲ କରି ପକାଇଲେ ଯେ ପରମ ବ୍ରହ୍ମ, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର, ପରମ ବ୍ରହ୍ମ ରାମଙ୍କୁ କାମରେ ନୁହେଁ, ଭକ୍ତିରେ ତାଙ୍କୁ ଲାଭ କରାଯାଏ। କିନ୍ତୁ ଇଏ କ'ଣ କଲା ନା ରାମଙ୍କୁ କାମରେ ତାଙ୍କୁ ଲାଭ କରିବା ପାଇଁ ଯେତେବେଳେ ଗଲା, ତ ରାମଚନ୍ଦ୍ର ତାଙ୍କୁ ସେ କାମରେ ତାଙ୍କୁ କେବେ ହେଲେ ସେ ଲାଭ କରିପାରିବେ ନାହିଁ ରାମଙ୍କୁ। ତାପରେ ସେ ସୀତାଙ୍କ ନିକଟରେ ମଧ୍ୟ ଗୋଟେ ଭୁଲ କଲା ଯେ ସୀତାଙ୍କୁ ସେ ଜଗତଜନନୀ ସୀତା, ତାଙ୍କୁ ମଧ୍ୟ ସେ ମାରିଦେବା ପାଇଁ ଉଦ୍ୟତ ହେଉଥିଲା। ତାପରେ ଆହୁରି ଗୋଟେ କାରଣ ଥିଲା କ'ଣ ନା ରାବଣ ଯେତେବେଳେ ଏଇ ଯେଉଁ ସୂର୍ପଣଖାର ସ୍ୱାମୀ ବିଦ୍ୟୁତ୍ ଜିହ୍ୱାକୁ ତାକୁ ବଧ କରିଥିଲା, ସେତେବେଳେ ଇଏ ଯେଉଁ ପ୍ରତିଶୋଧ, ରାବଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ମଧ୍ୟ ସେ ପ୍ରତିଜ୍ଞା କରିଥିଲା। କିଏ? ଏଇ ସୂର୍ପଣଖା। ତେଣୁ ଯେତେବେଳେ ସେ ଏଇଭଳି ଭାବରେ ରାମଙ୍କୁ ପତି ରୂପରେ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ଏବଂ ରାମ ତାହା ପ୍ରତ୍ୟାଖ୍ୟାନ କଲେ, ଲକ୍ଷ୍ମଣଙ୍କ ପାଖକୁ ପଠାଇଲେ ଏବଂ ସେ ସୀତାଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ ରାକ୍ଷସୀ ରୂପ ଧାରଣ କରି। ଏବଂ ସେତେବେଳେ ଲକ୍ଷ୍ମଣ, ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତାଙ୍କର ନାସାକର୍ଣ୍ଣ ଛେଦନ କରିଦେଇଥିଲେ। ତାପରେ ସେ ରାବଣଙ୍କ ପାଖରେ ସବୁ ଜଣାଇଲା ଏବଂ ତାଙ୍କୁ ଯୁଦ୍ଧ ପାଇଁ ଉସ୍କେଇଲା। ଯେଉଁ ତାଙ୍କ ପାଖରେ, ଯେଉଁ ରାମଙ୍କ ପାଖରେ ସୁନ୍ଦରୀ ଯେଉଁ ସୀତା ରହିଛି, ସେ କଥା ସେ ଜଣାଇଲେ। ତାପରେ ରାବଣ ଯୁଦ୍ଧ ସୀତାଙ୍କୁ ଅପହରଣ କଲା, ରାମ ରାବଣ ଯୁଦ୍ଧ ହେଲା। ତାପରେ ରାବଣର ବଂଶ ବିନାଶ ହେଲା। ଏଇଭଳି ରାବଣର ବଂଶ ବିନାଶରେ ରାବଣ ସହିତ ମଧ୍ୟ ଏଇ ଯେଉଁ ସୂର୍ପଣଖା ସହାୟତା କରିଥିଲା। ତାଙ୍କର ସହାୟତାରେ ରାବଣ ବଂଶ ବିନାଶ ହେଲା। ଯେତେବେଳେ ରାବଣର ନିଧନ ହେଲା, ସେତେବେଳେ ଏଇ ଯେଉଁ ସୂର୍ପଣଖା ସେ କ'ଣ କରିଥିଲା ନା ପୁଷ୍କର ଦ୍ୱୀପକୁ ଚାଲିଥିଲା। ତୀର୍ଥକ୍ଷେତ୍ର ପୁଷ୍କରକୁ ଯାଇ ସେଠାରେ ସେ ନଦୀରେ, ପବିତ୍ର ନଦୀରେ ସ୍ନାନ କରି ସେ ଭଗବାନ ରାମେଶ୍ୱରଙ୍କର, ଶିବଙ୍କର, ଦେବଦେବ ମହାଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ଭଗବାନ ଶିବ ବା ରାମେଶ୍ୱର ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ସେତେବେଳେ ସେ କହିଥିଲେ ଯେ ତୁ ଦ୍ୱାପର ଯୁଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବୁ। ତୁ ଭଗବାନଙ୍କୁ ପତି ରୂପରେ ବା ସ୍ୱାମୀ ରୂପରେ ପାଇବା ପାଇଁ ଯାଇଥିଲୁ, ସେଇ ଅଭିଳାଷ ତୋର ପୂରଣ ହେବ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଏଇ ଭଗବାନ ବିଷ୍ଣୁଙ୍କ ଅବତାର ରାମଚନ୍ଦ୍ର ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେବେ ଏବଂ ତୁ ସେତେବେଳେ କୁବୁଜା ରୂପରେ ଅବତୀର୍ଣ୍ଣ ହେବୁ। ତୋର ଶରୀରରେ ବାଙ୍କ ସୃଷ୍ଟି ହେବ, କୁଜ ସୃଷ୍ଟି ହେବ, ଏଭଳି ବିରୂପ ଭାବରେ ତୁ ଜନ୍ମଗ୍ରହଣ କରିବୁ। ଏବଂ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଅବତାର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେ କଂସଙ୍କର ଧନୁସଭା ଦେଖିବାକୁ ଯିବେ, ତୁ ସେତେବେଳେ ପ୍ରଭୁଙ୍କଠାରେ ଚନ୍ଦନ ତାଙ୍କୁ ଲେପନ କରିବୁ ଏବଂ ସେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟରେ ତୋର ଯେଉଁ ଶରୀରର ଥିବା ଯେଉଁ ଅଷ୍ଟବାଙ୍କ ସେ ଦୂର ହୋଇଯିବ ଏବଂ ତୁ ପରମା ସୁନ୍ଦରୀ, ପୂର୍ବେ ଯେଭଳି ଭାବରେ ନୟନତାରା ଅପ୍ସରା ଥିଲୁ, ସେଇ ନୟନତାରା ଅପ୍ସରାରେ ପରିଣତ ହୋଇଯିବୁ ଏବଂ ଯାହାଫଳରେ ଭଗବାନଙ୍କୁ ତୁ ମଧ୍ୟ ସ୍ୱାମୀ ରୂପରେ ବା କିଛି କିଛି ସମୟ ପାଇଁ ମଧ୍ୟ ତୁ ତାକୁ ସ୍ୱାମୀ ରୂପରେ ପ୍ରାପ୍ତ ହୋଇପାରିବୁ। ଏଇଭଳି ଭାବରେ ଭଗବାନ ଶିବ ତାଙ୍କୁ ବରଦାନ କରିଥିଲେ, ଯାହାଫଳରେ କି ଏଇ ଯେଉଁ ନୟନତାରା ଅପ୍ସରା ବା ସେ ଉର୍ବଶୀ, ସେ ସୂର୍ପଣଖା ହେଲା ଏବଂ ସୂର୍ପଣଖା ଜନ୍ମରୁ ସେ ମୁକ୍ତି ପାଇ ତାପରେ ସେ ହେଲେ କ'ଣ ନା କୁବୁଜା ରୂପରେ ଜନ୍ମ ହେଲେ। କୁବୁଜାରେ ମଧ୍ୟ ବିରୂପ ଭାବରେ ଜନ୍ମଗ୍ରହଣ କରିଥିଲେ। ତାପରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କୁ ପତି ରୂପରେ ଯେଉଁ କାମନା କରିଥିଲା, ସେଇ ଅଭିଳାଷ ତାର ପୂରଣ ହେବା ପରେ ସେ ପୁଣି ଥରେ ସେ ସ୍ୱର୍ଗଲୋକକୁ ନୟନତାରା ରୂପରେ ସେ ଯାଇଥିଲେ ଇନ୍ଦ୍ରଙ୍କ ସଭାକୁ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ସୂର୍ପଣଖା ସେ ପୂର୍ବ ଜନ୍ମରେ କିଏ ଥିଲା ଏବଂ କ'ଣ ପାଇଁ ଅଭିଶାପ ପ୍ରାପ୍ତ ହୋଇଥିଲା ଏବଂ ରାକ୍ଷସୀ ରୂପରେ ତାକୁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା, ତାପରେ କିଭଳି ଭାବରେ ସେ କୁବୁଜା ରୂପରେ ଜନ୍ମ ହୋଇଥିଲା ଏବଂ ପୁଣି କିଭଳି ଭାବରେ ସେ ମୋକ୍ଷ ପ୍ରାପ୍ତ ହୋଇ ତାର ଯେଉଁ ପୂର୍ବ ଶରୀର ବା ପୂର୍ବ ଅପ୍ସରା ରୂପ ସେ ଫେରି ପାଇଥିଲେ। ତେଣୁ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।